ଗ୍ରାଉଣ୍ଡକୁ ଯାଇ ଚାଷୀଙ୍କ ସମସ୍ୟା କଥା ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୟାଗଡ଼ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ବର୍ତ୍ତମାନ ଆପଣ କଣ ସୂଚନା ଦେବାକୁ ଚାହିଁବେ? ଗ୍ରାଉଣ୍ଡରେ କେତେ କ୍ଷତିଗ୍ରସ୍ତ ହୋଇଛି, କଣ ଚିତ୍ର ଦେଖୁଛନ୍ତି ଏବଂ କେତେ ଚାଷୀଙ୍କର ସମସ୍ୟା ରହିଛି ସେ ବାବଦରେ ଆମେ ତ ଚିତ୍ର ଦେଖାଉଛେ, କିନ୍ତୁ ବର୍ତ୍ତମାନ ଆପଣ କ୍ଷତିଗ୍ରସ୍ତ କଥା ବାବଦରେ କଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ରଣପୁର ବ୍ଲକରେ ବର୍ତ୍ତମାନ ସୁଦ୍ଧା 3970 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା କଥା ଆମେ ସୂଚନା ପାଇଥିଲେ ଏବଂ ଏହି ସୂଚନା ପାଇବା ପରେ ହିଁ ଆଜି ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ ରହିଛି ଏବଂ ପ୍ରଥମ ଗସ୍ତରେ ହିଁ ସେ ଆଜି ଚାଷୀଙ୍କ ପାଖରେ ଆସିକି ପହଞ୍ଚିଛନ୍ତି ଏବଂ ଆଲୋଚନା କରିଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି, ନିଜେ କ୍ଷୟକ୍ଷତିର ଆକଳନ କରିଛନ୍ତି। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ବାଚସ୍ପତି ଥିଲେ। ଏବଂ ଆଜି ଦେଖନ୍ତୁ, ସିଧାସଳଖ ଏବେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏ ଗସ୍ତ ସାରିଲା ପରେ ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ ସେ ଯାଇକରି ପହଞ୍ଚିବେ। ଏଠୁ ଗୋଟେ 500 ମିଟର ଦୂରରେ ଆଉ ଗୋଟିଏ ରହିଛି ଚାଷୀ ସମାବେଶ, ଯୋଉ ଜାଗାରେ ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିବେ ଏବଂ ସେଠି ଆଲୋଚନା କରିବେ ଚାଷୀମାନଙ୍କ ସହିତ। ଏବଂ ୟା ପରେ ଗଜପତି ଜିଲ୍ଲା ଏବଂ ତାପରେ ଅନ୍ୟ ଗୋଟିଏ ଗଞ୍ଜାମ ଜିଲ୍ଲା, ଏଭଳି ତିନୋଟି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଏ ଜିଲ୍ଲା ଗସ୍ତ ସରିବା ପରେ ଜଣାପଡ଼ିବ ଯେ ୟା ପରେ କଣ କ୍ଷୟକ୍ଷତି ହେଇଛି ଏବଂ କଣ ସେ ବାବଦରେ ସେ ରିପୋର୍ଟ ପାଇବେ, ଏ ସମ୍ପର୍କରେ ଜାଣିବେ। ବର୍ତ୍ତମାନ ତ ସରିଛି, ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି ଏଠୁ ସରକାରୀ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯାଉଛି। ମୁଖ୍ୟମନ୍ତ୍ରୀଙ୍କର ସହିତ ଆଲୋଚନା ପରେ ଚାଷୀମାନଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚାହିଁବା। ଚାଷୀ ଆପଣଙ୍କ ବିଲକୁ ଯାଇଥିଲେ, ଚାଷୀ ଆପଣ ଜଣେ ଚାଷୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ଆସିଲେ, ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କଲେ, କ୍ଷୟକ୍ଷତିର ଆକଳନ କଲେ, କେତେ ଖୁସି ଆପଣମାନେ ଆଉ କଣ କହିବେ?
ଆମେ ଖୁସି, ବହୁତ ଖୁସି। କିନ୍ତୁ ବର୍ତ୍ତମାନ ଆମ ଅଞ୍ଚଳରେ ଯୋଉତକ ଜମି କ୍ଷତି ହେଇଯାଇଛି, ଆମେ ଯୋଉ ଆପ୍ଲିକେସନ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ସେଗୁଡାକ ନ କରିକି ସମ୍ପୂର୍ଣ୍ଣ ଜମିର ଯଦି 80% କ୍ଷତି ହେଇଛି ସେଥିପାଇଁ ଆମକୁ କିଛି ଭରଣା ଦେବେ, ତାହେଲେ ଚାଷୀ କୂଳ ଉପକୃତ ହେବେ, ନହେଲେ ବାହାର ବିଦେଶ ଯାଜନ ବୁଲିବେ।
ନାଇଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଲେ ଆଜି ହେଉଛି ଶେଷ ଦିନ ଆପ୍ଲିକେସନ ଦେବାର, ତେବେ ଆପଣମାନେ ଆଜି ହିଁ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡିବ, ଏ ସମ୍ପର୍କରେ କଣ ଆପଣ କରିବେ?
ଆମେ ତ ସବୁ କିଛି କିଛି ଆପ୍ଲିକେସନ କରିସାରିଲୁଣୁ, କିନ୍ତୁ ମୋର ଦାବି ଆପତ୍ତି 80% ଯେତେବେଳେ ସମ୍ପତ୍ତି ଶେଷ ହେଇଯାଇଛି ଜମିବାଡ଼ିର, ତେଣୁ ୟାକୁ ଟୋଟାଲ ପ୍ରତ୍ୟେକ ଜମିର ଭରଣା ଦେଲେ ଆମେ ଉପକୃତ ହେଇପାରିବୁ।
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ଚାଷୀମାନେ କହୁଛନ୍ତି ଯେ ଏଙ୍କର ସବୁ ଅଞ୍ଚଳ ପ୍ରାୟ କ୍ଷତିଗ୍ରସ୍ତ ହୋଇଛି, ତେଣୁ ସମସ୍ତଙ୍କୁ ଯେମିତି କ୍ଷତିପୂରଣ ମିଳିବ ସେ ଦିଗରେ ଉଦ୍ୟମ କରିବା ପାଇଁ ସେମାନେ ଜଣେଇଛନ୍ତି। ତେଣୁ ଏବେ ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ପରିଦର୍ଶନ କରିକି ଫେରିଛନ୍ତି, ସେମାନେ ଆଶା ରଖିଛନ୍ତି।
ସମସ୍ତଙ୍କୁ କିପରି କ୍ଷତିପୂରଣ ମିଳିପାରିବ ସେ ନେଇ ମଧ୍ୟ ଚାଷୀଙ୍କର ପ୍ରତିକ୍ରିୟା ରହିଛି, ଆମେ ଆପଣଙ୍କୁ ଶୁଣାଉଥିଲୁ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।